ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ମାମି କିଚେନ୍କୁ। ଆଜି ମୁଁ ବିନା ପିଆଜ ରସୁଣରେ ପ୍ରସ୍ତୁତ ସ୍ପେଶିଆଲ୍ ପ୍ରଥମାଷ୍ଟମୀ ତରକାରୀ ରେସିପି ଆଣିଛି। ପ୍ରଥମାଷ୍ଟମୀ ତରକାରୀ, ହଁ ସାଙ୍ଗମାନେ, ସାଧାରଣତଃ ଏହି ତରକାରୀ ସବୁ ଓଡ଼ିଆମାନେ ଘରେ ଘରେ ବନେଇଥାନ୍ତି, କିନ୍ତୁ ସ୍ପେଶାଲ୍ କରି ଏହି ତରକାରୀଟି ପ୍ରଥମାଷ୍ଟମୀ ଦିନ ହିଁ ତିଆରି ହୋଇଥାଏ। ଏବଂ ଏହି ତରକାରୀ ଯଦି ଆମେ ଅନ୍ୟ ଦିନ କରିକି ଖାଉ, ସେଭଳି ଟେଷ୍ଟ ଆସିନଥାଏ। ଏହି ତରକାରୀଟି ଏଣ୍ଡୁରିପିଠା ସାଥିରେ ଖାଇଲେ ତାହାର ଟେଷ୍ଟ ଦ୍ୱିଗୁଣା ହୋଇଯାଇଥାଏ। ଆଗକୁ ଆସୁଛି ଯେହେତୁ ପ୍ରଥମାଷ୍ଟମୀ, ସେଥିପାଇଁ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ପ୍ରଥମାଷ୍ଟମୀ ସ୍ପେଶାଲ୍ ତରକାରୀ। ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ ଯାଇ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପିଟି। ପ୍ରଥମାଷ୍ଟମୀ ତରକାରୀ ପାଇଁ ପ୍ରଥମେ ମୁଁ ବୁଟକୁ ଅଧା ଘଣ୍ଟା ପୂର୍ବରୁ ଭେଦେଇ ନେଇଥିଲି। ବୁଟ ମଧ୍ୟ ମୋର ଭଲ ଭାବରେ ଭେଦି ଯାଇଛି। ତରକାରୀ ସକାଶେ ମୁଁ ଏଠି କିଛି ପରିବା ନେଇଛି। ପରିବା ମଧ୍ୟରେ ମୁଁ ଏଠି ମୂଳା ନେଇଛି, ଟମାଟୋ, ବିମ୍, ଆଳୁ, ବୋଇତ କଖାରୁ, ଝୁଡ଼ଙ୍ଗ, ଗାଜର, ବାଇଗଣ, ସାରୁ ଏବଂ ମାଟି ଆଳୁ ନେଇଛି। ଏଠି ମୁଁ ବଢ଼ିର କ୍ଲିପ୍ଟା ଆଣିନି, କିନ୍ତୁ ବଢ଼ି ମୁଁ ତରକାରୀରେ ଆଡ଼୍ କରିଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ ସମ୍ପୂର୍ଣ୍ଣ, ଆପଣ ଜାଣିପାରିବେ ମୁଁ ତରକାରୀରେ ବଢ଼ି ମଧ୍ୟ ଆଡ଼୍ କରିଛି। କାରଣ ବଢ଼ି ଆମର ଏଇ ପ୍ରଥମାଷ୍ଟମୀର ତରକାରୀର ମେନ୍ ଜିନିଷ। ବଢ଼ି ନ ଆଡ଼୍ କଲେ ପ୍ରଥମାଷ୍ଟମୀ ତରକାରୀଟା ସମ୍ପୂର୍ଣ୍ଣ ନୁହେଁ। ଆଉ ପ୍ରଥମାଷ୍ଟମୀ ତରକାରୀ ମୂଳା ହେଉଛି ମେନ୍ ପରିବା। ମୂଳା ନ ପଡ଼ିଲେ ପ୍ରଥମାଷ୍ଟମୀ ତରକାରୀ ବେକାର। କାରଣ ଆମର ଓଡ଼ିଆ ଘରର ପ୍ରଥାରେ ଅଛି, ଘରର ସବୁଠୁ ଯିଏ ବଡ଼ ସନ୍ତାନ ପ୍ରଥମାଷ୍ଟମୀ ନଗଲା ପର୍ଯ୍ୟନ୍ତ ସେ ମୂଳା ଖାଇପାରିବ ନାହିଁ। ସେଥିପାଇଁ ଏହି ପ୍ରଥମାଷ୍ଟମୀ ତରକାରୀରେ ମୂଳା ପଡ଼ି କଳସ ପାଖରେ ଭୋଗ ହୋଇଥାଏ। ତେଣୁ ମୂଳା ଆଉ ବଢ଼ି ଏହି ପ୍ରଥମାଷ୍ଟମୀ ପର୍ବରେ ମେନ୍ ଇନଗ୍ରିଡ଼ିଏଣ୍ଟ।
ଏଠି ମୁଁ ପରିବା ସବୁ କାଟି ନେଇ ଆସିଛି। କାଟିକି ତାକୁ ଭଲ ଭାବରେ ଧୋଇକି ପାଣିରେ ପକାଇ ନେଇଛି। ବୁଟକୁ ମଧ୍ୟ ଭଲ ଭାବରେ ଧୋଇକି ତାକୁ ଛାଙ୍କି ନେଇଛି। ବର୍ତ୍ତମାନ ଆମେ ଗୋଟେ ପ୍ରେସର୍ କୁକର୍ ନେବା। ପ୍ରେସର୍ କୁକର୍ରେ ପ୍ରଥମେ ପରିବା ସବୁ ଦେଇଦେବା। ତାପରେ ଏ ଛାଙ୍କି ରଖିଥିବା ଯେଉଁ ବୁଟକୁ ଏଥିରେ ବୁଟ ସବୁକୁ ଦେଇଦେବା। ତାପରେ ଏଠି ମୁଁ ନେଇଛି ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଆଉ ଲୁଣ ନେଇଛି, ଏଥିରେ ଦେଇଦେବା। ତାପରେ ଏଥିରେ ମୁଁ ପାଣି ଦେଇଦେଇଛି, ଯେମିତି ପରିବା ବୁଡ଼ିକି ରହିବ ସେତିକି ମୁଁ ପାଣି ଦେଇଛି। ପ୍ରେସର୍ କୁକର୍ର ଲିଡ଼୍ କଭର୍ କରିକି ଗୋଟେ ହୁଇସିଲ୍ ଦେବା। ତରକାରୀ ଅଧିକ ସିଝିଗଲେ ତରକାରୀଟା ଟେଷ୍ଟ ଆସିବନି, ସେଥିପାଇଁ ଗୋଟିଏ ହୁଇସିଲ୍ ଦେବା।
ପରିବା ସିଝିବା ଭିତରେ ଆମେ ମସଲା ସବୁ ଯୋଗାଡ଼ କରିନେବା। ଯେହେତୁ ଆମେ ବିନା ପିଆଜ ରସୁଣ ତିଆରି କରୁଛୁ, ଏଠି ପିଆଜ ଆଉ ରସୁଣ ମୁଁ ଏଠି ଆଡ଼୍ କରିନି। ଏଠି ମସଲା ଭିତରେ ମୁଁ ଏଠି ଧଣିଆ ନେଇଛି, ଗୋଲମରିଚ କିଛି ନେଇଛି, 1 ଇଞ୍ଚ ଭଳିଆ ଅଦା ନେଇଛି, ପୋସ୍ତ କିଛି ନେଇଛି, ଜିରା ନେଇଛି, ଶୁଖିଲା ଲଙ୍କା 2ଟା ନେଇଛି। ତାକୁ ସବୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ଏଥିରେ ମଧ୍ୟ ଟମାଟର ଦେଇକି ମଧ୍ୟ ମୁଁ ଏଥିରେ ଗ୍ରାଇଣ୍ଡିଙ୍ଗ କରିଛି, କାରଣ ଗ୍ରେଭି ଟିକେ, ଯେହେତୁ ରସୁଣ ପିଆଜ ଆମେ ଆଡ଼୍ କରୁନୁ, ଗ୍ରେଭି ଥିକ୍ ହେବନି। ତେଣୁ ଏଠି ମୁଁ ଟମାଟୋ ଦେଇକି ଗ୍ରାଇଣ୍ଡିଙ୍ଗ କରିଛି, ଯାହାଫଳରେ ଗ୍ରେଭି ଟିକେ ଥିକ୍ ରହିବ ଆଉ ଖାଇବାକୁ ମଧ୍ୟ ଟେଷ୍ଟ ଲାଗିବ। ଏବେ ଏଠି ମୋର ପରିବା ଆଉ ଜାଇ ସବୁ ସିଝିଗଲାଣି। ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ, ମୋର ପରିବା ଆଉ ଜାଇ ଭଲ ଭାବରେ ଏଠି ସିଝିଯାଇଛି। ତାପରେ ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସେଇ ସେଥିରେ ଅଳ୍ପ କିଛି ତେଲ ନେଇଥିଲି। ତେଲ ଗରମ ହେଇସାରିଲା ପରେ ସେଥିରେ ତରକାରୀର କଲର୍ ପାଇଁ ଅଳ୍ପ କିଛି ଚିନି ଆଡ଼୍ କରିଥିଲି। ଚିନି ଲାଲ ହେଇ ଆସିଲା ପରେ ସେଥିରେ ଗୋଟେ ତେଜପତ୍ର ଆଡ଼୍ କରିଥିଲି। ତାପରେ ବାଟି ରଖିଥିବା ମସଲା ସବୁ ଏଥିରେ ଦେଇ ଦେଇଥିଲି। ଦେଇକି କିଛି ସମୟ କଷି ନେଇଥିଲି। ଆବଶ୍ୟକ ଅନୁସାରେ ଏଠି ମୁଁ ହଳଦୀ ଗୁଣ୍ଡ ଏବଂ ଲୁଣ ଦେଇଥିଲି। ଏଠି ଲୁଣ ମୁଁ ଅଳ୍ପ ଦେଇଥିଲି, କାରଣ ବୁଟ ଆଉ ପରିବା ସିଝେଇଲା ବେଳେ ମୁଁ ସେଠି ଲୁଣ ଆଡ଼୍ କରିଥିଲି। ସେଥିପାଇଁ ଏଠି ଆମେ ଦେଖିକି ଲୁଣ ଟିକେ ଆଡ଼୍ କରିବା। ତାପରେ କିଛି ସମୟ ପୁଣି କଷି ନେଇଥିଲି। କଷି ସାରିଲା ପରେ ଏଥିରେ ଲଙ୍କାଗୁଣ୍ଡ କଲର୍ ପାଇଁ ମୁଁ ଆଡ଼୍ କରିଥିଲି କାଶ୍ମୀର ଚିଲି ଲଙ୍କାଗୁଣ୍ଡ। ଗ୍ରାଇଣ୍ଡର ଜାର୍ରେ ବହୁତ ଗୁଡ଼ିଏ ମସଲା ଲାଗିଥିଲା, ସେଥିରେ ଅଳ୍ପ କିଛି ପାଣି ଦେଇ ଏ ମସଲା ସବୁ ଦେଇ ଦେଇଥିଲି।
ତାପରେ କିଛି ସମୟ ମସଲାକୁ କଷି ନେଇଥିଲି। ତାପରେ ଢାଙ୍କୁଣୀ କଭର୍ କରି ମସଲାକୁ ପ୍ରାୟ 10 ମିନିଟ୍ ଭଳିଆ କଷି ନେଇଥିଲି। ଆପଣ ଭିଡ଼ିଓ ଦେଖି ଜାଣିପାରୁଥିବେ, ଏଠି ମୋର ମସଲା ପୁରା କଷି ହେଇଗଲାଣି। ଏହି ସମୟରେ ମୁଁ ବଡ଼ିକୁ ଆଡ଼୍ କରିନେଇଛି ଏବଂ ଗରମ ମସଲା, କରି ପାଉଡ଼ର ମଧ୍ୟ ଏଥିରେ ଆଡ଼୍ କରି କିଛି ସମୟ କଷି ନେଇଛି। ତାପରେ ସିଝେଇ ରଖିଥିବା ବୁଟ ଏବଂ ପରିବାକୁ ମସଲା ମଧ୍ୟରେ ଦେଇ ଦେଇ ଭଲ ଭାବରେ ଗୋଳେଇ ନେଇଥିଲି। ପୁଣି କିଛି ସମୟ କଭର୍ କରି ଫୁଟେଇ ନେଇଥିଲି। ଏବେ ଆମର ପ୍ରସ୍ତୁତ ହେଇଗଲା ପ୍ରଥମାଷ୍ଟମୀ ତରକାରୀ। ଏହାକୁ ଆମେ ଏଣ୍ଡୁରି ସାଙ୍ଗରେ ଖାଇଲେ ଏହାର ଟେଷ୍ଟ ଦ୍ୱିଗୁଣ ହୋଇଯାଇଥାଏ। ଲାଷ୍ଟକୁ ଧନିଆ ପତ୍ର ଆଡ଼୍ କରିନେଇଥିଲି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।